ଅନୁଗୁଳରେ ଛାତ୍ରାବାସ ଏବଂ ପର୍ଯ୍ୟବେକ୍ଷଣ ଗୃହରୁ ପୁଣି ଜଣେ ବାଳ ଅପରାଧୀ ଚମ୍ପଟ। ଆଜି ସକାଳ 8ଟା ବେଳେ ପର୍ଯ୍ୟବେକ୍ଷଣ ଗୃହର ମୁଖ୍ୟ ଫାଟକ ଡେଇଁ ଚମ୍ପଟ ମାରିଛି ବାଳ ଅପରାଧୀ। ସମ୍ପୃକ୍ତ ଅପରାଧୀ ଜଣଙ୍କ ହେଲେ ସ୍ଥାନୀୟ ଶିକ୍ଷକପଡ଼ା ଅଞ୍ଚଳର ଚନ୍ଦନ ବେହେରା। ଗତ ଶୁକ୍ରବାର ସ୍ଥାନୀୟ ସାଇ ମନ୍ଦିର ନିକଟ ଗଳିରୁ ଜଣେ ବ୍ୟକ୍ତିଙ୍କଠାରୁ ମୋବାଇଲ ଛଡ଼ାଇବା ଅଭିଯୋଗରେ ପୋଲିସ ତାକୁ ଅଟକ ରଖିଥିଲା। ଗତକାଲି ଦିନ 2ଟାରେ ଅନୁଗୁଳ ପର୍ଯ୍ୟବେକ୍ଷଣ ଛାତ୍ରାବାସ ତଥା ପର୍ଯ୍ୟବେକ୍ଷଣ ଗୃହରେ ଛାଡ଼ିଥିଲା। ଆଜି ସକାଳ 8ଟା ବେଳକୁ ସେ ମୁଖ୍ୟ ଫାଟକ ନିକଟ ପାଚେରୀ ଡେଇଁ ମାଛ ମାର୍କେଟ ଆଡ଼କୁ ଦୌଡ଼ି ପଳାଇଥିଲା। ସଙ୍ଗେ ସଙ୍ଗେ ପର୍ଯ୍ୟବେକ୍ଷକ ଗୃହର କର୍ମଚାରୀ ବାହାରକୁ ଆସି ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କୁ ପାଇନଥିଲେ। ଏହା ପୂର୍ବରୁ ଗତ ଫେବୃଆରୀ ମାସ 17 ତାରିଖରେ ଦୁଇ ବାଳ ଅପରାଧୀ ଡ୍ରେନ୍ ଭିତର ଦେଇ ଚମ୍ପଟ ମାରିଥିଲେ। ଅନୁଗୁଳରୁ ସହଯୋଗୀ କପିଳେନ୍ଦ୍ର ପ୍ରଧାନ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। କପିଳେନ୍ଦ୍ର, ଛାତ୍ରାବାସ ପର୍ଯ୍ୟବେକ୍ଷଣ ଗୃହରେ ବାଳ ଅପରାଧୀମାନେ ରୁହନ୍ତି କେମିତି, ଆଉ କିଭଳି ଭାବରେ ଗୋଟେ ବାଳ ଅପରାଧୀ ସେଠାରୁ ଫେରାର ମାରିବାରେ କିମ୍ବା ଚମ୍ପଟ ମାରିବାରେ ସକ୍ଷମ ହେଲା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ ରଶ୍ମିରଞ୍ଜନ, ଗତ ଫେବୃଆରୀ ମାସ 17 ତାରିଖରେ ଦୁଇ ଜଣ ବାଳ ଅପରାଧୀ ଏଇ ପର୍ଯ୍ୟବେକ୍ଷଣ ଗୃହ ଯେଉଁଠି ଆମେ ଛିଡ଼ା ହେଇଛୁ, ସେ ପର୍ଯ୍ୟବେକ୍ଷଣ ଗୃହର ଡ୍ରେନ୍ ମାଧ୍ୟମରେ ଯେଉଁ ପାଇପ୍ ସଂଯୋଗ ହୋଇଥିଲା ଡ୍ରେନ୍କୁ, ତା ମାଧ୍ୟମରେ ଖସି ପଳାଇ ଯାଇଥିଲେ। ତାପରେ ପରେ ଆଜି ସକାଳ 8ଟା ବେଳେ ଜଣେ ବାଳ ଅପରାଧୀ ଏଇ ଜାଗାରୁ ଚମ୍ପଟ ମାରିଛନ୍ତି। ଇଏ ଯେଉଁ ଛାତ୍ରାବାସ ରହିଛି, ପରିବୀକ୍ଷଣ ଛାତ୍ରାବାସ ରହିଛି, ତାର ଯେଉଁ ପାଚେରୀ ରହିଛି, ମୁଁ ମୋ ସହଯୋଗୀଙ୍କୁ କହିବି ସେ ଯେଉଁ ପାଚେରୀ ରହିଛି ସେ ପାଚେରୀକୁ ଦେଖେଇବେ। ସେ ପାଚେରୀକୁ ଡେଇଁକି ସେ ଏ ଛାତ୍ରାବାସରୁ ଫେରାର ହେଇଯାଇଛନ୍ତି, ଚମ୍ପଟ ମାରିଛନ୍ତି ଏବଂ ତାଙ୍କୁ ଶୁକ୍ରବାର ଦିନ ହିଁ ଗୋଟେ ମୋବାଇଲ ଚୋରି ଘଟଣାରେ ପୁଲିସ ଅଟକ ରଖିଥିଲା। ଗତକାଲି ଦିନ 2ଟା ବେଳକୁ ତାଙ୍କୁ ଆଣି ଏଇ ଛାତ୍ରାବାସରେ ଛାଡ଼ିଥିଲା। ପର୍ଯ୍ୟବେକ୍ଷଣ ଗୃହରେ ତାଙ୍କର କିଭଳି ସୁଧାର ଆସିପାରିବ ବ୍ୟବହାର ଆଚରଣରେ, ସେଥିପାଇଁ ତାଙ୍କୁ ଏଠି ଛଡ଼ାଯାଇଥିଲା। କିନ୍ତୁ ଯେତେବେଳେ ଆଜି ସକାଳ 8ଟା ବେଳକୁ ଏଇ ପାଚେରୀ ଡେଇଁକି, ଏଇ ପାଚେରୀ ଡେଇଁ ହିଁ ସେ ଏଇ ସାଇଡ଼୍ରେ ଥିବା ମାଛ ମାର୍କେଟ ଦେଇକି ହିଁ ଫେରାର ମାରିଥିଲେ। ଯଦିଓ ଛାତ୍ରାବାସ ଭିତରେ ଥିବା ଯେଉଁ କର୍ମଚାରୀମାନେ ସେମାନେ ତାଙ୍କୁ ଦେଖୁଥିଲେ, ସେମାନେ ସଙ୍ଗେ ସଙ୍ଗେ ତାଙ୍କୁ ଗୋଡ଼େଇବାକୁ ଚେଷ୍ଟା କରିଥିଲେ, ତାଙ୍କୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ତୁରନ୍ତ ସେ ସ୍ଥାନରୁ ଫେରାର ହୋଇଯାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏଇ ଛାତ୍ରାବାସରେ ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ କଡ଼ା ନଜରରେ ରଖାଯାଉନି ତ? ବାରମ୍ବାର କିଭଳି ଭାବରେ ରଶ୍ମିରଞ୍ଜନ ଏଭଳି ଘଟଣା ଘଟୁଛି, ଯେତେବେଳେ ଏଇ ଛାତ୍ରାବାସରୁ ଚମ୍ପଟ ମାରୁଛନ୍ତି ପିଲାମାନେ, ଯେଉଁମାନେ ଏତେ ଏତେ ବଡ଼ ପାଚେରୀ, ଇଏ ଛାତ୍ରାବାସର ପାଚେରୀକୁ ସେମାନେ କିଭଳି ଭିତର ପାଖରୁ ଡେଉଁଛନ୍ତି, ଅତିକ୍ରମ କରିଯାଉଛନ୍ତି, ତାଙ୍କୁ କିଏ ସହଯୋଗ କରୁଛି? ତାଙ୍କ ଉପରେ ଯେଉଁ କର୍ମଚାରୀମାନେ ରହିଛନ୍ତି ନଜର ରଖିବା ପାଇଁ, 24 ଘଣ୍ଟିଆ ନଜର ରଖିବା ପାଇଁ, ସେମାନେ ଠିକ୍ ଭାବରେ ସେମାନଙ୍କର ଦାୟିତ୍ୱ ତୁଲାଉନାହାନ୍ତି କି? ସେମାନେ ଠିକ୍ ଭାବେ ନଜର ରଖୁନାହାନ୍ତି କି? ଇଏ ପାଚେରୀର ୱାଲ୍ ଯାହା ବାହାର ପାଖକୁ ଅଛି ତା ଉପରକୁ ଚଢ଼ିବାର ଯଦି ଦେଖିବା, ତାକୁ ଚଢ଼ିବା ସମ୍ଭବ ନୁହଁ। ଅର୍ଥାତ୍ ଅନ୍ୟ କାହାର ସହଯୋଗ ମଧ୍ୟ ସେ ନେଇଥିବେ। ଯେତେବେଳେ ଇଏ ଛାତ୍ରାବାସକୁ ଚମ୍ପଟ ମାରିଥିବେ, କାହାର ସହଯୋଗ ନେଇଥିବେ, ସେତେବେଳେ କିଭଳି ଯେଉଁ କର୍ମଚାରୀମାନେ ରହିଛନ୍ତି ସେ ଜାଣିପାରୁନାହାନ୍ତି, ଯେଉଁ ସୁପରିଟେଣ୍ଡେଣ୍ଟ ରହିଛନ୍ତି ସେ କିଭଳି ତାର ଠିକ୍ ଭାବରେ ତଦାରଖ କରୁନାହାନ୍ତି, ଏସବୁ ତମାମ ପ୍ରଶ୍ନ ଉଠୁଛି।
କପିଳେନ୍ଦ୍ର, ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ପର୍ଯ୍ୟବେକ୍ଷଣ ଗୃହକୁ ଗତକାଲି ଆସିଥିବା ଗୋଟେ ବାଳ ଅପରାଧୀ ଆଜି ସେଠାରୁ ଫେରାର ହେବାରେ କିମ୍ବା ଚମ୍ପଟ ମାରିବାରେ ସକ୍ଷମ ହେଉଛି। ଫେବୃଆରୀ ମାସରୁ ଯେଉଁ ଦୁଇ ଜଣ ବାଳ ଅପରାଧୀ ଚମ୍ପଟ ମାରିଥିଲେ ସେମାନଙ୍କର କିଛି ଆତାପତା ଅଛି?
ଦେଖନ୍ତୁ, ଫେବୃଆରୀ ମାସରେ 17 ତାରିଖରେ ଯେଉଁ ଦୁଇ ବାଳ ଅପରାଧୀ ଚମ୍ପଟ ମାରିଥିଲେ ତାଙ୍କ ତରିକା ଭିନ୍ନ ଥିଲା। ସେମାନେ ଯେଉଁ ଡ୍ରେନ୍ ରହିଛି ଏ ପାଚେରୀକୁ ଲାଗିକି, ସେ ଡ୍ରେନ୍ ଭିତରକୁ ଯେଉଁ ପାଇପ୍ ଆସିଛି, ପାଣି ଆସିବା କଥା, ତା ଭିତରେ ଚମ୍ପଟ ମାରିଲେ। ସେମାନେ ଏପର୍ଯ୍ୟନ୍ତ ଧରା ପଡ଼ିଲେ କି ନାହିଁ ଏପର୍ଯ୍ୟନ୍ତ ସୁପରିଟେଣ୍ଡେଣ୍ଟ, କାରଣ ତାଙ୍କୁ ଆମେ ପୂର୍ବରୁ ଯୋଗାଯୋଗ କରିଥିଲୁ, ସେମାନେ ଧରା ପଡ଼ିଲେ ନା ନାହିଁ, ସେମାନଙ୍କୁ କେଉଁଠିକି ନିଆଗଲା ଏ ସମ୍ପର୍କରେ କୌଣସି ସୂଚନା ମିଳିନଥିଲା। ଏଇ ପାଖରୁ ଆଜି ଯିଏ ଚମ୍ପଟ ମାରିଛନ୍ତି ଏଇ ସ୍ଥାନୀୟ ଶିକ୍ଷକପଡ଼ା ଅଞ୍ଚଳର, ଏବଂ ତାଙ୍କୁ ସେ ଯେତେବେଳେ ଚମ୍ପଟ ମାରୁଛନ୍ତି, ଯେତେବେଳେ କର୍ମଚାରୀମାନେ ଏଇ ଭିତରେ ଥାଇକି, ପରିବେକ୍ଷଣ ଗୃହ ଭିତରେ ଥାଇକି ତାଙ୍କୁ ଦେଖୁଛନ୍ତି, ତୁରନ୍ତ ତାଙ୍କୁ ଧରିବା ପାଇଁ ବାହାରକୁ ଦୌଡ଼ି ଆସିଥିଲେ, କିନ୍ତୁ ସେମାନେ ତାଙ୍କୁ ଏପର୍ଯ୍ୟନ୍ତ ଧରିବାରେ ସକ୍ଷମ ହୋଇନାହାନ୍ତି, ସମର୍ଥ ହୋଇନାହାନ୍ତି। ତେବେ କିଭଳି ଚମ୍ପଟ ମାରୁଛନ୍ତି, ଯେଉଁମାନେ ଚମ୍ପଟ
କିଭଳି ପର୍ଯ୍ୟବେକ୍ଷଣ ଛାତ୍ରାବାସ ପର୍ଯ୍ୟବେକ୍ଷଣ ଗୃହରୁ ଚମ୍ପଟ ମାରିଛନ୍ତି ବାଳ ଅପରାଧୀ, ତାହା ଉପରେ ସମସ୍ତଙ୍କର ନଜର। ଗତ ଫେବୃଆରୀ ମାସରୁ ଯେଉଁ ଦୁଇ ଜଣ ବାଳ ଅପରାଧୀ ଡ୍ରେନ୍ ଭିତର ଦେଇ ଚମ୍ପଟ ମାରିଥିଲେ ତାଙ୍କ ବିଷୟରେ କୌଣସି ପ୍ରକାର ଖୋଜ ଖବର ମିଳିନି ବର୍ତ୍ତମାନ ସୁଦ୍ଧା, ଏବଂ ଆଜି ଆଉ ଜଣେ ବାଳ ଅପରାଧୀ ଚମ୍ପଟ ମାରିଛନ୍ତି। କେମିତି ତାଙ୍କୁ ଖୋଜୁଛି ଏବଂ କେମିତି ତନାଘନା କରାଯାଉଛି ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।